ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଭିଡ଼ିଓରେ ଦେଖିବା ଯେ ଭାରତରେ ଚାଇନା ଗୋଟେ ନିଜର ଗାଁକୁ ସେଟଅପ୍ କରିଛି। କଥାଟା ଯେତିକି ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କଥାଟା ସେତିକି ମାତ୍ରାରେ ସତ। ତ କେଉଁ ଜାଗାରେ ହେଇଛି ଏଇ ଗାଁଟା ଏବଂ ୟା ଦ୍ୱାରା ଭାରତକୁ କିଭଳି ଭାବରେ କ୍ଷତି ସହିବାକୁ ପଡ଼ିପାରେ, ସେଇ ବିଷୟରେ ହିଁ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା। ତ ଆସନ୍ତୁ, ଆପଣ ଜାଣିଛନ୍ତି ଯେ ଆମର ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ରହିଛି, ସେଇଟା କେବଳ ଲଦାଖ ଅଞ୍ଚଳରେ ହିଁ ସୀମିତ ନାହିଁ। ସେ ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ଆମର ଅରୁଣାଚଳ ପ୍ରଦେଶରେ ମଧ୍ୟ ରହିଛି। ତ ଏଇ ଯେଉଁ ଅରୁଣାଚଳ ପ୍ରଦେଶର ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍, ଇଏ ହେଉଛି ବହୁତ ପୁରୁଣା। ମାନେ ଲଦାଖ ଯେଉଁ ଅଞ୍ଚଳର ଯେଉଁ ବର୍ଡ଼ର ଡିସ୍ପ୍ୟୁଟ୍ ରହିଥିଲା, ତାଠୁ ମଧ୍ୟ ଅନେକ ପୁରୁଣା ବର୍ଡ଼ର ଡିସ୍ପ୍ୟୁଟ୍ ହେଉଛି ଆମର ଅରୁଣାଚଳ ପ୍ରଦେଶର ବର୍ଡ଼ର ଡିସ୍ପ୍ୟୁଟ୍। ତ ଏଇ ଡିସ୍ପ୍ୟୁଟ୍କୁ ଭାରତ 2017ରେ କମ୍ପ୍ଲିଟଲି ଶାନ୍ତ କରିଦେଇଥିଲା ଏବଂ ଦୁଇ ଦେଶ ମଧ୍ୟରେ ବୁଝାମଣା ହେଇଯାଇଥିଲା ଯେ ଆମେ ନା ତ ଆପଣଙ୍କ ଏରିଆକୁ ଯିବୁ, ନା ତ ଆପଣ ଆମ ଏରିଆକୁ ଆସନ୍ତୁ। ତ ଏଇଭଳି ବୁଝାମଣା ପରେ 2017ରେ ଏ ମ୍ୟାଟର ସମ୍ପୂର୍ଣ୍ଣ କ୍ଲୋଜ୍ ହେଇଯାଇଥିଲା ଭାରତ ଚାଇନା ଭିତରେ। ତ ପୁନର୍ବାର ଚାଇନା ଏଇ ମ୍ୟାଟରକୁ ରିଓପନ୍ କରିଛି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ, ଯାହାକି ଏନ୍ଡିଟିଭି ଏକ୍ସକ୍ଲୁସିଭରେ ପ୍ରକାଶ ପାଇଥିଲା। ଆପଣ ଏଠି ଦେଖନ୍ତୁ ଯେ "China set up three villages near Arunachal Pradesh, relocate villagers." ତା ଅର୍ଥ କ'ଣ ନା ଚାଇନା କ'ଣ କରୁଛି ନା ଅରୁଣାଚଳ ପ୍ରଦେଶରେ ନିଜର ଭିଲେଜ ଗୁଡ଼ାକୁ ସେଟଅପ୍ କରୁଛି ଏବଂ ନିଜର ଭିଲେଜ ଗୁଡ଼ାକୁ ଯେଉଁ ସେଟଅପ୍ କରୁଛି, ତା ଦ୍ୱାରା ଯେଉଁ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଅରୁଣାଚଳ ପ୍ରଦେଶ ଏବଂ ଚାଇନାର ବର୍ଡ଼ର ମଝିରେ ରୁହନ୍ତି, ସେମାନଙ୍କୁ ଚାଇନା ଧୀରେ ଧୀରେ ପଛକୁ ପଠାଉଛି ଏବଂ ପଛକୁ ପଠାଉଛି, ତାଙ୍କୁ ଡରଉଛି, ତାଙ୍କୁ ଧମକଉଛି ଏବଂ ପଛକୁ ଯିବା ପାଇଁ ତାଙ୍କୁ ବାଧ୍ୟ କରାଉଛି। ବାଧ୍ୟ କରିବା ଦ୍ୱାରା ଚାଇନାକୁ କିଛି କିଛି ଜାଗା ମିଳିଯାଉଛି ଏବଂ ଚାଇନା ସେଠାରେ ନିଜର ଭିଲେଜକୁ ସେଟଅପ୍ କରୁଛି। ତ ଆମେ ଏଇଠୁ ଗୋଟେ ଜିନିଷ କହିପାରିବା, ଚାଇନା ସେଠି ଭିଲେଜକୁ ସେଟ୍ କରୁନି, ଚାଇନା ସେଠି ଆର୍ମି ବେସ୍କୁ ସେଟ୍ କରୁଛି, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଭାରତ ଉପରେ ସେ ଦୁଇଟା ୱେରେ ପ୍ରେସର ସୃଷ୍ଟି କରିପାରିବ। ଗୋଟେ ତ ହେଉଛି ଲଦାଖ ଅଞ୍ଚଳରେ, ଗୋଟେ ତ ହେଉଛି ଅରୁଣାଚଳ ପ୍ରଦେଶ ଅଞ୍ଚଳରେ। ଆପଣଙ୍କୁ ମୁଁ ଏଠି ହିନ୍ଦୁସ୍ତାନ ଟାଇମ୍ସର ମଧ୍ୟ ଆର୍ଟିକଲ ଦେଖିବାକୁ ଚାହିଁବି, ଯାହାକି "Satellite images shows China setting up border villages between India and Bhutan." ତ ଭାରତ ଏବଂ ଭୁଟାନ ଭିତରେ ଯେଉଁ ବି ଡିସ୍ପ୍ୟୁଟେଡ୍ ରିଜନ୍ ରହିଛି, ସେ ଡିସ୍ପ୍ୟୁଟ୍ ରିଜନ୍ ଆଉ କିଛି ନୁହଁ, ସିଏ ହେଉଛି ଡୋକଲାମ ପ୍ଲାଟ୍ୟୁ ବା ଡୋକଲାମର ଯେଉଁ ବିବାଦୀୟ ଅଞ୍ଚଳ। ଆପଣ ଜାଣିଛନ୍ତି ଯେ ଡୋକଲାମର ଯେଉଁ ବିବାଦୀୟ ଅଞ୍ଚଳ ରହିଛି, ତାକୁ 2017ରେ ଭାରତ ଏଇ ମ୍ୟାଟରକୁ କ୍ଲୋଜ୍ କରିଦେଇଥିଲା ବା ଭାରତ ଏବଂ ଚାଇନା ଭିତରେ ଗୋଟେ ବୁଝାମଣା ଦ୍ୱାରା ଏ ମ୍ୟାଟର କ୍ଲୋଜ୍ ହେଇସାରିଥିଲା। କିନ୍ତୁ ପୁଣି ଥରେ ଚାଇନା ଏଇ ମ୍ୟାଟରକୁ ନେଇକରି ଆସିବାକୁ ଚାହୁଁଛି ଏବଂ ଭାରତକୁ ଆଉ ଗୋଟେ ପ୍ରେସର ସୃଷ୍ଟି କରିବାକୁ ଚାହୁଁଛି। ତ ୟା ଦ୍ୱାରା ହେବ କ'ଣ ନା ଆଗାମୀ ଭବିଷ୍ୟତରେ ଭାରତ କେବଳ ଗୋଟିଏ ଅଞ୍ଚଳରେ ନିଜର ଆଟେନସନକୁ ଫୋକସ୍ କରିକି ରଖିବ ନାହିଁ। ଭାରତକୁ ଦୁଇଟା ଅଞ୍ଚଳକୁ ସମ୍ଭାଳିବାକୁ ପଡ଼ିବ। ଗୋଟେ ତ ହେଉଛି ଲଦାଖର ଅଞ୍ଚଳ ଏବଂ ଆଉ ଗୋଟେ ହେଉଛି ଅରୁଣାଚଳ ପ୍ରଦେଶର ଅଞ୍ଚଳ। ୟା ଦ୍ୱାରା ଭାରତ ଏବଂ ଚାଇନା ଭିତରେ ଯେଉଁ ବି ତିକ୍ତତା ଅଛି, ସିଏ ଆହୁରି ବଢ଼ିବ ଏବଂ ଏଭଳି ମଧ୍ୟ କଣ୍ଡିସନ୍ ଆସିପାରେ, ଯେଉଁଠିକି ଭାରତ ଏବଂ ଚାଇନା ଭିତରେ ଯୁଦ୍ଧ ଭଳି କଣ୍ଡିସନ୍ ସୃଷ୍ଟି ହୋଇପାରେ। ତ ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ହେଉଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କର ଲେଖିକିରି ଆମକୁ ଜଣାଇ ପାରିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବାର ଆମ ଚ୍ୟାନେଲକୁ ନିହାତି ଆବଶ୍ୟକତା ରହିଛି। ଭିଡ଼ିଓକୁ ଏଇଠି ରଖିବି, ରହୁଛି, ନମସ୍କାର।